ମୋର ନାମ ଓମ୍ ପ୍ରସାଦ ପାଢ଼ୀ। ମୁଁ ୟୁକ୍ରେନରେ ପଢ଼ୁଥିବା ଦେବୀପ୍ରସାଦ ପାଢ଼ୀର ସାନ ଭାଇ। ସେ 2018 ମସିହାରୁ MBBS ପାଠ୍ୟକ୍ରମ ସେଠାରେ ପଢ଼ୁଅଛି। ଯେତେବେଳେ ଆମେ ଜାଣିଲୁ ଯେ ରୁଷ ଆଉ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଗଲାଣି, ସେହି ସମୟରେ ଆମେ ବହୁତ ଚିନ୍ତିତ ଥିଲୁ। ତେଣୁ ଆମେ ବଡ଼ ଭାଇ ସହିତ ବି ଠିକ୍ସେ ସମ୍ପର୍କ କରିପାରୁନଥିଲୁ। ତେବେ ଆମେ ଆମ ଘର ଲୋକ, ଆମେ ନିଜେ ବହୁତ ଚିନ୍ତିତ ଥିଲୁ। ତେଣୁ ଯେତେବେଳେ ଆମେ ଜାଣିଲୁ, କିଛି ସମୟ ପରେ ଆମେ ଯେତେବେଳେ ଜାଣିଲୁ ଯେ ବଡ଼ ଭାଇ ସେ ଜାଗା ଛାଡ଼ି ଅନ୍ୟ ଏକ ଦେଶରେ ଏୟାରପୋର୍ଟରେ ଆସି ସୁରକ୍ଷିତ ଭାବେ ପହଞ୍ଚି ଯାଇ, ତା ସହିତ କଥାବାର୍ତ୍ତା ସରିଲା ପରେ ଆମେ ଟିକେ ନିଶ୍ଚିତ ହେଲୁ। ଏବେ ସେ ବର୍ତ୍ତମାନ ସେ ଏୟାରପୋର୍ଟରୁ ଦିଲ୍ଲୀ ଅଭିମୁଖେ ଯାତ୍ରା କରିସାରିଛି। କିନ୍ତୁ ମୋ ଭାଇ ସିନା ପଳେଇ ଆସିଲା, କିନ୍ତୁ ଦେଶର ହଜାର ହଜାର ଭାଇ ଭଉଣୀ ମୋର ସେଠି ପଢ଼ୁଛନ୍ତି। ତେଣୁ ମୁଁ ସରକାରଙ୍କ ପାଖରେ, ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ପାଖରେ ନିବେଦନ କରୁଛି, ଭାଇ ଭଳି ଭାଇ ଭଉଣୀ ଯେତେମାନେ ଅଛନ୍ତି ତାଙ୍କୁ ସୁରକ୍ଷିତ ଭାବେ ଭାରତକୁ ଫେରାଇ ଆଣିବା ପାଇଁ ବିନମ୍ର ଅନୁରୋଧ କରୁଛି।
ଦୁର୍ଯ୍ୟୋଧନ ପାଢ଼ୀ। ଆମ ପୁଅ ତ ଆଜି ଏଇ ବର୍ଷ ତାର ପଞ୍ଚମ ବର୍ଷ ମେଡ଼ିକାଲ ସାଇନ୍ସ। ଏଇ ଘଟଣାଟି ଆମେ ପ୍ରାୟ 7-8 ଦିନ ତଳେ ଶୁଣିବାକୁ ପାଇଥିଲୁ ଯେ ସମରାଭ୍ୟାସ କରିଛି ରୁଷ। ତେଣୁ ଆମେ ବହୁତ ଯୋଜନା କରି ଏବଂ ତାକୁ ଟିକେଟ୍ କରି ସେ ବର୍ତ୍ତମାନ ଗତକାଲି ସକାଳ 7ଟାରୁ ସେ ବସ୍ରେ ବାହାରି ୟୁକ୍ରେନ୍ ଏୟାରଲାଇନ୍ରେ ଏୟାରପୋର୍ଟରେ ପହଞ୍ଚିଲେ ସନ୍ଧ୍ୟା ଦିନ 2ଟା 2:30 ବେଳକୁ। ତାପରେ ସେଠି ଫ୍ଲାଇଟ୍ ନଥିଲା, ଫ୍ଲାଇଟ୍ 9ଟାରେ ଥିବା କଥା, ସେ ଫ୍ଲାଇଟ୍ କ୍ୟାନସେଲ୍ ହେଇଗଲା। ତେଣୁ ତାଙ୍କ ଟାଇମ୍ 2ଟା, ଅର୍ଥାତ୍ ଆମ ଇଣ୍ଡିଆନ୍ ଟାଇମ୍ 5ଟା 20ରେ ସେ ଫ୍ଲାଇଟ୍ରେ ଆସିଲେ। ବର୍ତ୍ତମାନ ପୁଅ ଏବଂ ଆଉ ତାଙ୍କ 2 ଜଣ ସାଙ୍ଗ, ଆମ ଭୁବନେଶ୍ୱରରୁ ଆଉ ଜଣେ ଭଦ୍ରକରୁ, 2 ଜଣଯାକ ସୁସ୍ଥ ମନରେ ଆସିଲେ। ଯେତେବେଳେ ଏୟାରଲାଇନ୍ରେ ଯୁଦ୍ଧ ଆଜି ସକାଳୁ ସକାଳୁ ଘୋଷଣା ହେଇଗଲା ବା ଯୁଦ୍ଧ ଆରମ୍ଭ ହେଇଗଲା, ସେତେବେଳେ ଆମ ମନରେ ଅନେକ ଦ୍ୱନ୍ଦ୍ୱ ଏବଂ ଆଶଙ୍କା, ଭୟ ସବୁ ସଞ୍ଚରିତ ହେଲା। ତେଣୁ ଏହି ସମୟରେ ତା ମା, ସେଇ ସମୟରେ ତା ମା ମଧ୍ୟ ବିଶେଷ ଭାବରେ ଇଏ ହେଇଥିଲା। ଯାହା ହଉ, ଶୁଣିଲୁ ଯେ ପୁଅ ଆସିକି ଆମର ଆଲମାଟିରେ ପହଞ୍ଚି ଯାଇଛି ଏବଂ ଆଜି ରାତି 7ଟା 7:30 ସୁଦ୍ଧା ଦିଲ୍ଲୀରେ ପହଞ୍ଚିବ। ତେଣୁ ଆମେ ବର୍ତ୍ତମାନ ଖାଇ ପିଇକିରି ଶାନ୍ତିରେ ଅଛୁ। ଏବଂ ଓଡ଼ିଶା ସରକାର ତଥା କେନ୍ଦ୍ର ସରକାରଙ୍କୁ ମୁଁ ବିଶେଷ ଭାବରେ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରିବି ଯେ ବର୍ତ୍ତମାନ ସୁଦ୍ଧା ଓଡ଼ିଶା ବା ଭାରତର ଯେକୌଣସି ପିଲାମାନେ ଅଛନ୍ତି, ତାଙ୍କ ପାଇଁ ସୁବନ୍ଦୋବସ୍ତ କଲେ ଆମେ ଚିରପ୍ରସ୍ତୁତ। ଆମ ପିଲା ପଳେଇ ଆସିଲେ ଯେ ଆମେ ଏକୁଟିଆ ଖୁସି ନୁହଁ, କେବଳ ଅନ୍ୟ ପିଲାମାନଙ୍କ ପାଇଁ ମଧ୍ୟ ଆମେ ଚିନ୍ତିତ ଅଛୁ, ବିଶେଷ କରି ଆମ ଓଡ଼ିଶା ପିଲାମାନଙ୍କ ପାଇଁ, କାରଣ ସେଠି ଭିତ୍ତିଭୂମି ଭଲ ସୁବିଧା, ତେଣୁ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ଛାଡ଼ିଥିଲେ।